ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖେ, ଯଦି ଭାରତବର୍ଷକୁ ପଚରାଯାଏ ଯେ ଭାରତବର୍ଷ ବିଶ୍ୱକୁ କ'ଣ ଦେଇଛି, ତାହେଲେ ତାର ତାଲିକା ଖୁବ୍ ଲମ୍ବିଯିବ। ତେବେ ତା ଭିତରେ ଭାରତବର୍ଷର ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମର କଳା ଇଏ ତ ଦେଇଛି ସମଗ୍ର ବିଶ୍ୱକୁ। ତା ଭିତରେ ଆଉ ଗୋଟେ ବଡ଼ କଥା ବିଶ୍ୱ ଦେଇଛି, ବିଶ୍ୱର ଦାନ ହେଉଛି ବିଶ୍ୱକୁ ଭାରତର ଅହିଂସା। ଏବଂ ଏଇ ଅହିଂସାର ଅନେକ ନିଦର୍ଶନ ଆମ ପାଖରେ ଅଛି। ଆମେ ଶୁଣି ଆସିଛେ, କହି ଆସିଛେ, ଭାରତ ମାଟି କହେ ଅହିଂସା ହେଉଛି ପରମ ଧର୍ମ। ଏବଂ ସେ ଧର୍ମକୁ ପାଳନ କରିବା ପାଇଁ ଅନେକ ସମୟରେ ଅନେକ ମନୀଷୀ ଜନ୍ମ ହୋଇଛନ୍ତି ଭାରତବର୍ଷରେ ମାଟିରେ ଏବଂ ଅହିଂସାକୁ ସେମାନେ ପାଳନ କରିଛନ୍ତି, ପ୍ରୟୋଗ ମଧ୍ୟ କରିଛନ୍ତି। ତେବେ ଏସବୁ ଭିତରେ ଯଦି ଆମେ ବେଶୀ ଦୂରକୁ ଯିବା ନାହିଁ, ଯେତେବେଳେ ବ୍ରିଟିଶ ସରକାର ଭାରତବର୍ଷରେ ଶାସନ କରୁଥିଲେ, ସେହି ସମୟରେ ଗାନ୍ଧୀଙ୍କର ଭାରତ ଆଗମନ ଏବଂ ଗାନ୍ଧିଜୀ ଅହିଂସାକୁ ଏଥିରେ ପ୍ରୟୋଗ କରିଥିଲେ ଏବଂ ବ୍ରିଟିଶ ପରି ଏକ ଶକ୍ତିଶାଳୀ ଯେଉଁ ସାମ୍ରାଜ୍ୟ ଗଠନ କରିଥିଲେ ବ୍ରିଟିଶମାନେ, ତାଙ୍କ ପାଖରେ ଥିଲା ଗୁଳିଗୋଳା, ଶକ୍ତି ଥିଲା, କିନ୍ତୁ ଗାନ୍ଧୀ ଅହିଂସାକୁ ପ୍ରୟୋଗ କଲେ, ଯାହାର ପ୍ରୟୋଗରେ ବ୍ରିଟିଶ ସରକାର ଭାରତ ଛାଡ଼ିବାକୁ ବାଧ୍ୟ ହେଲେ। ତେବେ ଅନେକ ସମୟ ବେଳେବେଳେ କହନ୍ତି ସମସ୍ତେ ଯେ ଗାନ୍ଧୀ କ'ଣ ପ୍ରକୃତରେ ଜଣେ ଯାଦୁଗର? କାରଣ ଏତେ ବଡ଼ ଶକ୍ତିଶାଳୀ ସାମ୍ରାଜ୍ୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ଅହିଂସାକୁ ପ୍ରୟୋଗ କରିକିରି ଭାରତକୁ ସ୍ୱାଧୀନ କରିଥିଲେ। ତେବେ ଏଇଠି ପ୍ରଶ୍ନ ଉଠେ ଯେ ଅହିଂସା ପାଖରେ କି ଶକ୍ତି ଥିଲା, ଅହିଂସା କ'ଣ ଥିଲା ଏବଂ ଅହିଂସା ବଳରେ କ'ଣ କରି ନ ହୁଏ? ସେଇଥିପାଇଁ ବୋଧହୁଏ 2007 ମସିହାରେ ମିଳିତ ଜାତିସଂଘ ଗୋଟିଏ ଘୋଷଣା କଲେ ବିଧିବଦ୍ଧ ଭାବରେ ଯେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ପ୍ରତ୍ୟେକ ବର୍ଷ ବିଶ୍ୱ ଅହିଂସା ଦିବସ ଭାବରେ ପାଳନ କରିବା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଦେଶ ତାଙ୍କ ଢଙ୍ଗରେ ତାଙ୍କ ଅନୁସାରେ ଏହି ଦିବସଟିକୁ ପାଳନ କରିଥାନ୍ତି ଏବଂ ଭାରତ ମଧ୍ୟ କରିଆସୁଛି। ତ ଦର୍ଶକ ବନ୍ଧୁ, ଆଜି ଆମର ପ୍ରସଙ୍ଗ ହେଉଛି ଅହିଂସା ଏବଂ ଏ ସମ୍ପର୍କରେ ଆଲୋଚନା ପାଇଁ ଆଜି ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଗାନ୍ଧୀବାଦୀ। ମୁଁ ଚାହିଁବି ଆଲୋଚନା କରିବା ପୂର୍ବରୁ ତାଙ୍କର ପରିଚୟ କରାଇଦେବା ପାଇଁ। ମୋ ବାମ ପାଖରେ ଅଛନ୍ତି ଶ୍ରୀମତୀ କୃଷ୍ଣା ମହାନ୍ତି ମହୋଦୟା। ନମସ୍କାର। କୃଷ୍ଣା ମହାନ୍ତି ହେଉଛନ୍ତି ଜଣେ ସମାଜସେବୀ, ଗାନ୍ଧୀବାଦୀ ଏବଂ ଆଜି ମଧ୍ୟ ବିଭିନ୍ନ ସ୍ତରରେ ସେ ଗାନ୍ଧୀଙ୍କର ବିଚାରକୁ, ଆଦର୍ଶକୁ ସାମାଜିକ ବ୍ୟବସ୍ଥାକୁ, ସାମାଜିକର ବିକାଶ ପାଇଁ କାମରେ ଲଗାଇଛନ୍ତି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା ମହୋଦୟ। ଗାନ୍ଧୀ ବିଚାରରେ ବିଶ୍ୱାସ କରନ୍ତି, ଗାନ୍ଧୀ ଆଦର୍ଶରେ ବିଚାର କରନ୍ତି। ସେଥିପାଇଁ ମୋହନରୁ ମହାତ୍ମା ଠାରୁ ଆରମ୍ଭ କରି ବାପୁ ଗଳ୍ପ ସେ ସମ୍ପର୍କରେ ମଧ୍ୟ ବହି ଲେଖିଛନ୍ତି। ଅଦ୍ୟାବଧି ସେ 25 ଖଣ୍ଡ ଅଧିକା ବହି ଲେଖିଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଯେ ଅହିଂସା ଗୋଟେ ବିଚାର ଥିଲା, ଯେଉଁ ବିଚାରଧାରାରେ ଆଜି ମଧ୍ୟ ଭାରତବର୍ଷ ଅନୁପ୍ରାଣିତ ହେଉଛି ଏବଂ କାମ କରୁଛି। ମୁଁ ଚାହିଁବି ଶ୍ରୀମତୀ କୃଷ୍ଣା ମହାନ୍ତି ମହୋଦୟ, ଗୋଟେ ସାଧାରଣ ପ୍ରଶ୍ନଟିଏ ମୋ ପାଇଁ, ମୋ ଦର୍ଶକ ପାଇଁ, ଆପଣଙ୍କ ଦୃଷ୍ଟିରେ ଗାନ୍ଧୀ କିଏ?
ଗାନ୍ଧୀ ଏପରି ଜଣେ ବ୍ୟକ୍ତି ମୋ ଦୃଷ୍ଟିରେ, ଯିଏ ସମଗ୍ର ବିଶ୍ୱକୁ, ତାର ପ୍ରକୃତିକି ଏବଂ ମଣିଷ, ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଉଥିଲେ, ଅନ୍ତର ଦେଇ ଭଲ ପାଉଥିବା ଜଣେ ବ୍ୟକ୍ତି।
ୟା ଭିତରେ ଆପଣ ତାଙ୍କର ଆଉ କ'ଣ ବିଶେଷ ଗୁଣ ଦେଖିଛନ୍ତି?
ଯାହା କହିଛନ୍ତି ସେ ଅନ୍ୟମାନଙ୍କୁ, ସେଟା ଆଗ ନିଜ ଜୀବନରେ ପାଳନ କରିଛନ୍ତି, ତାପରେ ଅନ୍ୟମାନଙ୍କୁ ପାଳିବାକୁ କହିଛନ୍ତି ବା କରିଛନ୍ତି। ସେଟା ସେ ପ୍ରୟୋଗ କରି ନିଜେ ଦେଖେଇଛନ୍ତି। ଯାହା କହିଲେ ଅହିଂସା ଯେମିତି ପ୍ରୟୋଗ କରିଛନ୍ତି ବୋଲି ଆପଣ କହିଲେ, ସେମିତି ହଁ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ କ'ଣ ସବୁ କାମ ପାଇଁ, ପ୍ରତ୍ୟେକ କାମ, ଭାରତବର୍ଷର ସବୁ ରଚନାତ୍ମକ କାମ ପାଇଁ ଅହିଂସା ବିନା କିଛି ହେଇପାରିବ ନାହିଁ ବୋଲି ତାଙ୍କର ବିଚାର ଥିଲା।
ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନରେ ବିଚାର ଥିଲା, ଏଇଟା
ଆଉ ସେ ସେଇଟା ନିଜ ଜୀବନରେ ଆଗ ନିଜ ଜୀବନରେ ପ୍ରୟୋଗ କରି ପରେ ଅନ୍ୟମାନଙ୍କୁ କହିଛନ୍ତି।
ବୋଧହୁଏ ଆପଣ ମୋ ସହିତ ଏକମତ ହେବେ, ଗାନ୍ଧୀ ଏମିତି ଗୋଟେ ମଣିଷ, ସେ ଯାହା କହୁଥିଲେ ତାହା କରୁଥିଲେ ଏବଂ ଯାହା କରୁଥିଲେ ସେୟା ହିଁ ସେ କରୁଥିଲେ।
ସେ।
ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଗାନ୍ଧୀ କେମିତି ଦେଖନ୍ତି? ଆପଣଙ୍କ ଦୃଷ୍ଟିରେ ଗାନ୍ଧୀ କ'ଣ?
ଗାନ୍ଧୀକି ମଧ୍ୟ ଯେତେବେଳେ ଏଇ ପ୍ରଶ୍ନ ପଚରାଯାଏ, ଗାନ୍ଧୀ କହନ୍ତି ମୁଁ ଗୋଟେ ସାଧାରଣ ମଣିଷ। ଯେତେବେଳେ କିଏ ମୋତେ ମହାତ୍ମା ବୋଲି ଡାକେ ମୋତେ ଚିଡ଼ଚିଡ଼ ଲାଗେ, ମୁଁ ଆନନ୍ଦ ପାଏନି। ଆମେରିକୀୟମାନେ ଯେତେବେଳେ କହିଲେ ଆପଣ ଆସନ୍ତୁ ଗାନ୍ଧୀ ଆମେରିକା, ସେତେବେଳେ କହିଲେ ମୁଁ ଯିବି ଆମେରିକା, କିନ୍ତୁ ଗୋଟେ ସର୍ତ୍ତରେ, ମୋତେ ତୁମେ ରହସ୍ୟ ବୋଲି କେବେ ସେଠି ଗଣନା କରିବନି। ଗାନ୍ଧୀ ଗୋଟେ ରହସ୍ୟମୟ ପୁରୁଷ, ଗାନ୍ଧୀକୁ ଚିହ୍ନି ହେଉନି, ଗାନ୍ଧୀ ଗୋଟେ ବିଚିତ୍ରମୟ ମଣିଷ। ମୁଁ ତା ନୁହେଁ, ମୁଁ ସାଧାରଣ ମଣିଷ ଏବଂ ମଣିଷର ଯାହା ଦାବି ଅଛି, ଯାହା ଅଧିକାର ଅଛି, ଯାହା ଅଭାବ ଅଛି, ଯାହା ଦାରିଦ୍ର୍ୟ ଅଛି, ତାକୁ ମୁଁ ପ୍ରତିନିଧିତ୍ୱ କରେ। ତା ବ୍ୟତୀତ ମୁଁ ଅନ୍ୟ କିଛି ନୁହେଁ। ମୁଁ ସାଧାରଣ ମଣିଷଟିଏ, 5 ଫୁଟ 5 ଇଞ୍ଚର ମଣିଷ, 107 ପାଉଣ୍ଡ ଓଜନ, ବାସ୍।
ସାଧାରଣ ମଣିଷଟିଏ।
ସାଧାରଣ ମଣିଷ।
ସେ ତ ପରିଡ଼ା ମହୋଦୟ,
ଏ ପ୍ରଶ୍ନ ଆଉ ବି ଏଇ ପ୍ରଶ୍ନ ଯେତେବେଳେ ଆଟେନବର୍ଗ ତିଆରି କଲେ ଗାନ୍ଧୀ ବି, ଯେତେବେଳେ ନେହେରୁ ଥିଲେ, ଆପଣ ଯେଉଁ ଗାନ୍ଧୀ ମହାତ୍ମା ଗାନ୍ଧୀ ବୋଲି ଗାନ୍ଧୀ ଯେଉଁ ସିନେମା ଦେଖାଯାଉଛି, 1962 ମସିହାରେ ନେହେରୁ ତାଙ୍କୁ ପଚାରିଲେ, ଆଟେନବର୍ଗ ତୁମେ କେଉଁ ସିନେମା କରୁଛ? ନା ମୁଁ ଗାନ୍ଧୀଙ୍କ ଉପରେ କରୁଛି। ନା କେମିତି ସିନେମା କରୁଛ? ମୋ ଗାନ୍ଧୀকে ଦେବତା ବୋଲି ତ କରୁନ। ମୋ ଗାନ୍ଧୀ ଦେବତା ନଥିଲେ, ମୋ ଗାନ୍ଧୀ ଗୋଟେ ସାଧାରଣ ମଣିଷ ଥିଲେ। ତାକୁ ଭଗବାନ କରିଦିଅନି, ତାକୁ ମଣିଷ କର, କାରଣ ଆମ ସହିତ ସେ ରହୁଥିଲେ। ଯେଉଁଟାକ ଆଇନଷ୍ଟାଇନ୍ କହିଥିଲେ ଯେ ଆଉ ତ ବହୁତ ବର୍ଷ ପରେ ଲୋକ ଭାବିବେ ଗୋଟେ ଦେହ ମାଂସ ଧରି ଗୋଟେ ମଣିଷଟା ହଁ, ଏମିତି ଏଇ ଧରାପୃଷ୍ଠରେ ବି ବିଚରଣ କରୁଥିଲା।
ଏମିତି କେମିତି କରିପାରିଲା,
ଲୋକ ଆଶ୍ଚର୍ଯ୍ୟ ହେବେ, ମଣିଷଟା ଥିଲା କିନ୍ତୁ ମାଂସ ଧରିକିରି ହାଡ଼ ଧରିକି ମଣିଷଟା, କିନ୍ତୁ ଧରାପୃଷ୍ଠରେ ସେ ବିଚରଣ କରୁଥିଲା।
ଆଜ୍ଞା। ତେବେ ଆପଣ ବିଚାରରେ ମହାତ୍ମା ଗାନ୍ଧୀ ସାଧାରଣ ମଣିଷଟିଏ? ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ଶ୍ରୀମତୀ ମହାନ୍ତି ମହୋଦୟ, ଅନୁଗୁଳର ବାଜିରାଉତ ଛାତ୍ରାବାସରେ ଆଜି ମଧ୍ୟ ଗାନ୍ଧୀଙ୍କର ବିଚାର ଏବଂ ଆଦର୍ଶ ନେଇ କାମ କରୁଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି କି ଯେ ମୁଁ ଯେଉଁ କାମଟି କରୁଛି, ଯେଉଁ ଯାହା ପାଇଁ କରୁଛି, ଯେ ପ୍ରକୃତରେ ଏଇଟା ହେଉଛି ଗାନ୍ଧୀଙ୍କର ଆଦର୍ଶ ଏବଂ ବିଚାରକୁ ବଞ୍ଚେଇ ରଖିବା ପାଇଁ, ନା ପ୍ରକୃତରେ ଆପଣଙ୍କ ମନ ଭିତରେ ଗାନ୍ଧୀ ଦେଶର ଜଣେ ଝିଅ ହିସାବରେ ଆପଣଙ୍କ ମନ ଭିତରେ ଆସିଲା ମୁଁ ମଧ୍ୟ ସେବା କରିବି, ବା ତାଙ୍କୁ ଗୋଟେ ବିଭିନ୍ନ ସ୍ତରକୁ ଆମେ ଉଠେଇକି ଆଣିବାକୁ ପଡ଼ିବ?
ଶିକ୍ଷା ବା ସ୍ୱାସ୍ଥ୍ୟ ରକ୍ଷା ବା ସମାଜର କୌଣସି ବି ଉନ୍ନତିମୂଳକ କାର୍ଯ୍ୟ ତା ବିନା ବୋଧେ କରିବା ସମ୍ଭବ ନୁହେଁ। ତେଣୁ ସେଇ ବିଚାରରେ ଯଦି ପିଲାମାନେ ଅନୁପ୍ରାଣିତ ହେଇପାରିବେ, ତାଙ୍କ ଭବିଷ୍ୟତ ଜୀବନଟା ସେ ସୁନ୍ଦର ଭାବରେ ଗଢ଼ିପାରିବେ। ଏବଂ ତାଙ୍କ ବିଚାରରେ ତ ଖାଲି କିଛି ସୀମିତ ନଥିଲା, ସେଠି ଏତେ ପରିବ୍ୟାପ୍ତ ଗୋଟେ ବିଚାର ଯେ ଯେଉଁଥିରେ ଶିକ୍ଷାଠୁ ଆରମ୍ଭ କରି ମଣିଷ ଜୀବନର ସବୁ କଥା ରହିଛି, କେମିତି ଭାବରେ ଯୌବନ କଟେଇବ, କେମିତି ଭାବରେ କେମିତି ଭାବରେ ଗାର୍ହସ୍ଥ୍ୟ ଜୀବନ ଯାପନ କରିବ, ସେ ସବୁ ପାଇଁ ସେ ଗୋଟେ ଦେଖେଇ ଦେଇ ଯାଇଛନ୍ତି ବାଟ।
ବାର୍ଦ୍ଧକ୍ୟକୁ ଆଣିବ, ବାଟ ଦେଖେଇଛନ୍ତି।
କିନ୍ତୁ ତା ଭିତରେ ତାଙ୍କର ଯେତେବେଳେ ମତ ପାର୍ଥକ୍ୟ ବି ହେଇଛି, ନିଜ ସ୍ତ୍ରୀ ସାଙ୍ଗରେ ଝଗଡ଼ା ବି ହେଇଛି, ସେ ସବୁକୁ ସେ ଏତେ ସୁନ୍ଦର ଭାବରେ ନିଜେ ମାନିଛନ୍ତି, ନିଜର ଭୁଲକୁ ମାନିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ଯେ ମୋର ଏଇଠି ଭୁଲ ହେଇଛି, ଏଠି ମୋର ସ୍ତ୍ରୀ ମୋର ଗୁରୁ ହେଲେ।
ଭୁଲ ହେଇଛି,
ଏଇ ଯେଉଁ ତାଙ୍କର ଭାବନାଟା ପିଲାମାନଙ୍କ ଭିତରେ ମଧ୍ୟ ଆସିବା ଉଚିତ ବୋଲି ଆମେ ମନେ କରୁ।
ମୁଁ ଦେଖିଛି ଆପଣଙ୍କ ଆଶ୍ରମ ବାଜିରାଉତ ଛାତ୍ରାବାସରେ ପିଲାମାନଙ୍କର ସକାଳୁ ଉଠିବା, ଝାଡ଼ୁ କରିବା, ନିଜ କାମ ନିଜେ କରିବା, ରୋଷେଇ କରିବା, ପରିଷ୍କାର ପରିଚ୍ଛନ୍ନ ହେବା, ପାଇଖାନା ସଫା କରିବା, ଏଗୁଡ଼ିକ ଆପଣ ଭାବନ୍ତି କି ଯେ ଏଗୁଡ଼ିକ ପ୍ରକୃତରେ ଆମେ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରାକୁ ଏଠି ପ୍ରୟୋଗ କରିକି ଆମେ ଚାହୁଁଛୁ ଆଉ ଗୋଟେ ଗାନ୍ଧୀ ଦେଶ ଗଢ଼ିବା ପାଇଁ?
ହଁ, ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଭାବିଲେ ବି ସେଟା ବହୁତ ମୁସ୍କିଲ, କାହିଁକିନା ଯେ ଯୁଗଟା ଏତେ ଇଏ ଭାବରେ ବଦଳୁଛି ଆଉ ଆଖପାଖର ସମାଜ ଏତେ ଅନ୍ୟରକମ ହେଇଯାଉଛି, ପିଲାଙ୍କ ଉପରେ ଏଇ ପ୍ରଭାବ ପକାଇବା ଭାରି ମୁସ୍କିଲ। ଗୋଟେ ସମୟରେ ମନେ ହେଉଥିଲା ଯେ ହୁଏତ ହେଇପାରିବ, ବର୍ତ୍ତମାନ ଆମେ ଦେଖୁଛୁ କଷ୍ଟ, କିନ୍ତୁ ତଥାପି ନିଜକୁ ନିଜ କାମ କରିବା, ଆତ୍ମନିର୍ଭରଶୀଳ ହେବା, ଏଇ ଶିକ୍ଷାଟା ଏପର୍ଯ୍ୟନ୍ତ ଚାଲୁଛି ବାଜିରାଉତ ଛାତ୍ରାବାସ।
ଚାଲିବା ଦରକାର ବୋଧେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଚାଲୁ।
ଶ୍ରୀଯୁକ୍ତ ପରିଡ଼ା ମହୋଦୟ, ବେଳେବେଳେ ମୁଁ ଭାବୁଥିଲି ଯେ ଗାନ୍ଧୀ ଅହିଂସାକୁ କାହିଁ ଆପଣେଇଲେ, ମୋ ବିଚାରରେ ଥିଲା, ବୋଧେ ମୁଁ ଭୁଲ ଥାଇପାରେ, ମୋତେ ଆପଣ କରେକ୍ସନ୍ କରିବେ। ମୁଁ ଭାବୁଥିଲି ବୋଧେ ମହାତ୍ମା ଗାନ୍ଧୀ ଡରିଗଲେ, ସେ ଦେଖିଲେ ଏଇ ଗୋଳିଗୋଳା ମୋର କାମ ଦେବନି, ତେଣୁ ସେ ସରେଣ୍ଡର କରିଗଲେ କି ଗୋଟେ ପ୍ରକାର ସେ ଆତ୍ମସମର୍ପଣ କରିକି ଅହିଂସାକୁ ନେଇଗଲେ। ସେ ଭାବିଲେ ଯେ ଯଦି ମୁଁ ଅହିଂସାକୁ ଆଚରଣ କରିବି ମୋତେ ସେ ବ୍ରିଟିଶ ସରକାର ମୋତେ ଦୟା ପରବଶ ହିଁ ମୋତେ ଛାଡ଼ି ଦେଇପାରେ। ନା, ଅହିଂସାର ଆଉ କିଛି ଗୋଟେ ଶକ୍ତି ଥିଲା ତା ପାଖରେ, ତା କରିବାକୁ ଚାହିଁଲେ।
ହଁ, ଏଇ ପ୍ରଶ୍ନ ପଚାରୁଛନ୍ତି, ଏ ସନ୍ଦେହ ବି ବ୍ରିଟିଶର୍ସମାନଙ୍କ ଥିଲା। କାରଣ ଗାନ୍ଧୀ ଯେତେବେଳେ ସତ୍ୟାଗ୍ରହ ଆରମ୍ଭ କଲେ ଦକ୍ଷିଣ ଆଫ୍ରିକାରେ, ସେମାନେ କହିଲେ ଏ ଦୁର୍ବଳତାର ନିଦର୍ଶନ ଚିହ୍ନ, ଏ ଦୁର୍ବଳ ଲୋକ ଗୁଡ଼ାକ କାୱାର୍ଡ଼ ଗୁଡ଼ାକ କରନ୍ତି, କାୱାର୍ଡ କହିଲେ, କାରଣ ପାସିଭ୍ ରେଜିଷ୍ଟାନ୍ସ ସେଇମାନେ କରନ୍ତି ଯେଉଁମାନେ ଶକ୍ତି ନଥାଏ, ବଳ ନଥାଏ, ଭୟ ଥାଏ, ହାରିଯିବାର ଭୟ ଥାଏ, ଦମନ ହେଇଯିବାର ଭୟ ଥାଏ, ସେମାନେ ପାସିଭ୍ ରେଜିଷ୍ଟାନ୍ସ କରନ୍ତି।
କାୱାର୍ଡ ବୋଲି ସେମାନେ କହିଛନ୍ତି।
ଗାନ୍ଧୀ କହିଲେ ଏଇଟା ମୋର ପାସିଭ୍ ରେଜିଷ୍ଟାନ୍ସ ନୁହଁ, ଏଇଟା ମୋର ସତ୍ୟାଗ୍ରହ, ଏଇଟା ହେଉଛି ମହାବୀରର ଶକ୍ତି, ଏଇଟା ଭୀରୁର ଲକ୍ଷଣ ନୁହଁ। ଯେଉଁମାନେ ଭୀରୁ ସେମାନେ କେବଳ ଜଣକୁ ବଳ ପ୍ରୟୋଗ କରନ୍ତି, କାରଣ ଭୟତର ହେଇଯାନ୍ତି, ନିଜକୁ ଆତ୍ମରକ୍ଷା କରିବା ପାଇଁ ସେମାନେ ଅନ୍ୟ ଉପରେ ଆକ୍ରମଣ କରନ୍ତି। କିନ୍ତୁ ମୋର ହେଉଛି ମହାବୀରର ଶକ୍ତି ଏ ଅହିଂସା, ଏ ସତ୍ୟାଗ୍ରହ।
ଆଜ୍ଞା ଆଜ୍ଞା
ସତ୍ୟ ଅହିଂସା, ସତ୍ୟ ହେଉଛି ଲକ୍ଷ୍ୟ, ଅହିଂସା ହେଉଛି ପଥ। ସତ୍ୟ ଦୁଇଟାକୁ ଯେତେବେଳେ ଗାନ୍ଧୀ ପଚରାଯାଏ, ଅହିଂସାକୁ ଯେତେବେଳେ ପଚାରନ୍ତି, ଅହିଂସା ଆପଣଙ୍କୁ ଆମେ କେଉଁଠି ଦେଖିବୁ? ଅହିଂସା କହନ୍ତି ମୋତେ ସତ୍ୟରେ ଖୋଜ ପାଇବ। ଯେତେବେଳେ ସତ୍ୟକୁ ପଚରାଯାଏ ଆପଣ କେଉଁଠି ମିଳିବେ, ସତ୍ୟ କହିବେ ମୋତେ ଅହିଂସାରେ ଖୋଜ।
ଅହିଂସାରେ ଦେଖ। ଆଚ୍ଛା, ପରେ ଏଇଠି ଛୋଟିଆ ପ୍ରଶ୍ନ ଆସିବ, ମୁଁ ଚାହିଁବ ଦର୍ଶକଙ୍କ ପାଇଁ, ପ୍ରକୃତରେ ମହାତ୍ମା ଗାନ୍ଧୀ ବା ଯଦି ଆମେ ସାଧାରଣ ଭାବରେ ଯିବା, ଅହିଂସାର ସଂଜ୍ଞା ପ୍ରକୃତରେ କ'ଣ? ଏଇ ଦୁଇଟି ସତ୍ୟ ଅହିଂସା ଭିତରେ ସେ ଖେଳୁଛି ନା ତା ଭିତରେ ଆଉ କିଛି ତା ବାହାରେ ଅଛି?
ଅହିଂସା ଗୋଟେ ଡରମାଟ ଜିନିଷ, ସୁପ୍ତ ଜିନିଷ, ଦେଖି ହେବନି। ଗାନ୍ଧୀ ଯେତେବେଳେ ପଚରାଗଲା ଆପଣ ଅହିଂସାକୁ ଦେଖାଉନାହାନ୍ତି କେମିତି, ଆମେ ତ ଚିହ୍ନି ପାରୁନୁ ସେ କେମିତି ଜିନିଷଟେ। ଗାନ୍ଧୀ କହିଲେ ସେ ସୁପ୍ତ ଜିନିଷଟା, କିନ୍ତୁ ତାର ବାହ୍ୟ ରୂପ ଅଛି। ବାହ୍ୟ ରୂପ ହେଉଛି ପ୍ରେମ, କରୁଣା, ଅନୁକମ୍ପା।
ଆଜ୍ଞା।
ଏବଂ ଖାଲି କହିଦେଲେ ହେବନି ପ୍ରେମ କରୁଛି ବୋଲି,
ମୋତେ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ନା, ଲଭ୍ ଇନ୍ ଆକ୍ସନ୍। ଆପଣଙ୍କର ଯେ ଭାବିଦେବି ମୁଁ ଆପଣଙ୍କୁ I love you, ମୁଁ ଆପଣଙ୍କୁ ଭଲ ପାଏ, ମୁଁ ଆପଣଙ୍କ ପ୍ରତି ମୋର କମ୍ପାସନେଟ୍, ଏଗୁଡ଼ା ହେବନି। ଯେତେବେଳେ ଆପଣ କରିକିରି ଦେଖେଇବେ, love in action is violence, is non violence. ଆପଣ ତାକୁ କରିକି ଦେଖାନ୍ତୁ, ଲଭ୍ ଇନ୍ ଆକ୍ସନ୍, ତାର ଅନ୍ୟ ନାଁ ହେଉଛି ନନ୍ ଭାଓଲେନ୍ସ।
Non violence. ହଁ, ଶ୍ରୀମତୀ ମହାନ୍ତି ମହୋଦୟ, ଯେତିକି ମୁଁ ପଢ଼ିଛି ଗାନ୍ଧୀଙ୍କୁ, ମୁଁ ହୁଏତ ମୋର ଧାରା ସେତିକି ହେବ, ମୋ ବିଚାରରେ ବୋଧେ ଅହିଂସା ପାଖରୁ ଆଉ କିଛି ଏମିତି ମହାତ୍ମା ଗାନ୍ଧୀଙ୍କର ନୂଆ ଧାରା ସବୁ ବହି ଆସିଛି, ଯେମିତିକି ଯଦି ଅହିଂସା ଗୋଟିଏ ବଡ଼ ନଦୀଟି ହୁଏ, ତାର ଶାଖା ନଦୀ ହିସାବରେ ସତ୍ୟାଗ୍ରହ, ପଦଯାତ୍ରା, ଆପଣଙ୍କର କର ବା ମର ଯେଉଁ କଥା ଆମେ କହୁଛେ ଇତ୍ୟାଦି ଅନେକ କଥା ବାହାରିଛି। ତେବେ ଏଗୁଡ଼ିକ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କୁ ସହାୟତା କରିଛି ଭାରତକୁ ଗଢ଼ିବାରେ ବା ବ୍ରିଟିଶମାନଙ୍କୁ ଏଠୁ ବିତାଡ଼ିତ କରିବାରେ?
ସେ ଯେତେବେଳେ ସ୍ୱାଧୀନତା ବିଷୟରେ କହିଲେ ଯେ ଏଇଟା ଆମର ଜନ୍ମଗତ ଅଧିକାର ବୋଲି ତା ପୂର୍ବରୁ ତିଲକ କହିଥିଲେ, ସେଟା ସେ ତ ସେମାନେ ଦୁଇ ଜଣଙ୍କୁ ଗୁରୁ ବୋଲି ମାନିଲେ।
କହିଥିଲେ।
ସେଇ ସମୟରେ ସେ ଭାରତବର୍ଷ ବୁଲିଲେ, ଦେଖିଲେ ଭାରତବର୍ଷରେ କ'ଣ କ'ଣ ଅଭାବ ରହିଛି ଲୋକଙ୍କ ଭିତରେ। ସେ ତ ପ୍ରଥମେ ତାଙ୍କର ସୁପ୍ତ ଶକ୍ତିକୁ ଜାଗ୍ରତ କରିବାକୁ ହେବ। ତ ତା ଭିତରେ ସେଟାକୁ କେମିତି କରିବେ, ବହୁତ ସହଜ ନଥିଲା, ସହଜ ନଥିଲା।
ସହଜ ନଥିଲା କେତେବେଳେ।
ତ ତେଣୁ କାହିଁକିନା ଏତେ ଭୀତତ୍ରସ୍ତ ହେଇକରି ଲୋକେ ଥିଲେ, ଦାରିଦ୍ର୍ୟ ଭିତରେ, ନିପୀଡ଼ନ ଭିତରେ ତାଙ୍କୁ ଦବେଇକିରି ରଖାଯାଇଥିଲା। ତେଣୁ ସେମାନେ ଏକ ପ୍ରକାରର ତାଙ୍କ ଭିତରର ଶକ୍ତିଟାକୁ ଜାଣିପାରୁନଥିଲେ, ଭୟଭୀତ ହେଇଥିଲେ। ପ୍ରଥମେ ଭୟ ଛାଡ଼ିବା ପାଇଁ କହିଲେ। ତେଣୁ ସେ ଯେଉଁ ଭୟ ଛାଡ଼ିବା, ଯାହା ବର୍ତ୍ତମାନ କହିଲେ ଗୌରାଙ୍ଗ ବାବୁ, ଯେ ସବୁଠୁ ଯେ ଭୀରୁ ତାର ଅହିଂସାଟା ଅହିଂସା ନୁହେଁ। ତେଣୁ ସେ ଯେଉଁ ଭୟ ଛାଡ଼ିବା ଯେଉଁ ଜିନିଷଟା, ସେଇଟା ସେ ଯାହା ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକାରେ, ସେଇଟା ସେ ପୁଣି ପ୍ରୟୋଗ କଲେ ଚମ୍ପାରଣରେ। ତେଣୁ ସେ ସେଇ ଯେଉଁ ତାଙ୍କର ଭୟ ଛାଡ଼ିବାଟା ହେଉଛି ସବୁଠୁ ବଡ଼ ପ୍ରୟୋଗ ଅହିଂସାର। ସେ କହିଲେ ଯିଏ ଡରିବ ସେ କେବେ ଅହିଂସକ ହେଇପାରିବନି। ତାକୁ ସବୁଠାରୁ ବଡ଼ ଯେ ସେ ବୀରର ଅହିଂସାଟା ହେଉଛି ଅହିଂସା।
ଆପଣ କହୁଛନ୍ତି ନିର୍ଭୀକତା ହେଉଛି ଅହିଂସାର ଗୋଟେ ବଡ଼ ବଡ଼ ପ୍ରତୀକ।
ହଁ, ସବୁଠୁ ତେଣୁ ତାଙ୍କର ଯେଉଁ 11ଟା ଇଏ ଥିଲା ବ୍ରତ, ଏକାଦଶ ବ୍ରତ, ସିଏ ହେଉଛି ପ୍ରଥମ ଅହିଂସା, ସେଠୁ ସତ୍ୟ, ତାପରେ ଅସ୍ତେୟ ଯେ ଅନ୍ୟର ଜିନିଷ ଗ୍ରହଣ କରିବନି, ବ୍ରହ୍ମଚର୍ଯ୍ୟ ବ୍ରହ୍ମଚର୍ଯ୍ୟ ମାନେ
ପାଳନ କରିବ। ଚରିତ୍ର ଗଠନ, ଆଜ୍ଞା।
ଚରିତ୍ର ଗଠନ। ତ ଆଉ କିପରି ଭାବରେ ତମେ ସମାନ ଭାବରେ ସଂସାର ପରିଚାଳନା କରିବ, ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ ମାନେ ଜିନିଷ ଅକାରଣେ ତୁମେ ସଂଗ୍ରହ କରିବନି, ଆବଶ୍ୟକତା ବାହାରେ ଯେତିକି ଆବଶ୍ୟକ ସେତିକି ଜିନିଷ ରଖିବ।
ଯେତିକି ମୋ ଦରକାର, ସେଟା ଅନୀତି ହେଇଯିବ, ନୀତି ବାହାର ପଳେଇବ ସେଟା।
ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ। ଶରୀର ଶ୍ରମ ହେଉଛି ତୁମ ଶ୍ରମଟା ହେଉଛି ନିହାତି ଆବଶ୍ୟକ। ତୁମେ ଯେତେବେଳେ ଖାଦ୍ୟ ଖାଉଛ, ପୃଥିବୀରେ ବିଚରଣ କରି ତାଠୁ ଗ୍ରହଣ କରୁଛ, ତୁମକୁ ଶ୍ରମ କରିବାକୁ ହେବ। ଅନ୍ୟର ଶ୍ରମରେ ଖାଇବା ବି ଗୋଟେ ଚୋରି ବୋଲି, ଚୋରି ବୋଲି ସେ ଭାବୁଥିଲେ।
ଅନ୍ୟାୟ ସେଇଟା ଚୋରି କୁହାଯିବ। ଆଜ୍ଞା ଆଜ୍ଞା। ତେଣୁ ଏଇ
ଅସ୍ୱାଦ ସେଥି ଖାଇବା ପାଇଁ ଲୋଭ ରଖିକିରି ମୁଁ ସୁଆଦିଆ ଜିନିଷ ଖାଇବି, ସେଟା ନୁହଁ।
ଖାଇବି ଖାଇବି,
ସର୍ବତ୍ର ଭୟ,
ସର୍ବତ୍ର ଭୟ ବର୍ଜନ, ସେଇଟା ସବୁଠୁ ବଡ଼। ନିର୍ଭୀକ ହବ, ସବୁଠି ତମକୁ ଭୟଟାକୁ ବର୍ଜନ କରିବାକୁ।
ନିର୍ଭୀକ ହେବା। ଆଜ୍ଞା ଆଜ୍ଞା।
ଆଉ ସର୍ବଧର୍ମ ସମାନତ୍ୱ, ସବୁ ଧର୍ମକୁ ସମାନ ବୋଲି ଭାବିବ, ସେଇଟା
ସର୍ବଧର୍ମ,
ଆଖିରେ ଦେଖିବ।
ଗୋଟେ ସବୁଠୁ ବଡ଼ ଅହିଂସାର ଗୁଣ, ଯେଉଁଟା ସେ କହନ୍ତି ଯେ ଭାରତ ଏଟା ଶିଖେଇଛି ଆମକୁ ଯେ ଆମେ ସବୁ ଧର୍ମକୁ ସମ୍ମାନ ଦେବା, ସମ୍ମାନ ଦେଇକରି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ତାହେଲେ ଯାଇ ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟଟା ବିଶ୍ୱରେ ରହିବ।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା। ଭାଇଚାରା ରହିପାରିବ।
ସୌହାର୍ଦ୍ଦ୍ୟଟା ବହୁତ ଜରୁରୀ।
ବଡ଼ ବଡ଼ ଜିନିଷ।
ବଡ଼।
ସ୍ୱଦେଶୀ ସର୍ବତ୍ର ସ୍ପର୍ଶ ଭାବନା।
ସ୍ୱଦେଶୀ ଜିନିଷ ବ୍ୟବହାର କରିବ। ସ୍ପର୍ଶ ଭାବନା ମାନେ ଏଇ ଯେଉଁ ଆମ ଭିତରେ ଜାତି ପ୍ରଥା ରହିଥିଲା, ତାକୁ ଛୁଇଁବା ନାହିଁ, ତାକୁ ଛୁଇଁବା ନାହିଁ, ସେ ସେଇଟାକୁ ଛାଡ଼ିବାକୁ ହବ।
ହଁ, ତାକୁ ଛାଡ଼ିବାକୁ ଅସ୍ପୃଶ୍ୟ କଥା ସେ କହୁଥିଲେ,
ତା ନ ଛାଡ଼ିଲେ ସମସ୍ତଙ୍କର ଉନ୍ନତି ହେଇପାରିବ ନାହିଁ।
ହେଇପାରିବନି। ତେବେ
କିଛି ଏଇ ଯେଉଁ କିଛି ଲୋକ ଅଧିକ ଲାଭ ନେଉଛନ୍ତି, କିଛି ଲୋକଙ୍କୁ ଦବେଇ ରଖୁଛନ୍ତି, ଏଇ ଜିନିଷଟା ବି ଗୋଟେ ବଡ଼ ହିଂସା।
ବଡ଼ ହିଂସା।
ଏଟାକୁ ସେ ହିଂସା ହିଁ ମନେ କରୁଥିଲେ।
ତ ଆପଣ କହୁଛନ୍ତି ଗୋଟେ ଦୈହିକ ଭାବରେ ଜଣକୁ ଆକ୍ରମଣ କରିବା ହିଂସା କେବଳ ନୁହଁ, ମାନସିକ ସ୍ତରରେ ମଧ୍ୟ ଆମେ ତାକୁ ଯେତିକି ଦଳିତ କରିବା ମଧ୍ୟ ହିଂସା ରହିଲା।
ମାନସିକ ଭାବରେ ବି ସମାଜରେ ସେମାନଙ୍କୁ ଅସମାନ କରି ରଖିବା, ତାଙ୍କୁ ଦବେଇ ରଖିବା, ଏଟା ବି ଗୋଟେ ବଡ଼ ହିଂସା।
ଶ୍ରୀଯୁକ୍ତ ପରିଡ଼ା ମହୋଦୟ, ଆମେ ସମସ୍ତେ ବର୍ତ୍ତମାନ ଆସି ଏମିତି ଜାଗାରେ ପହଞ୍ଚିଛେ, ଆମେ କହୁଛୁ ଅଲଗା ଯୁଗରେ ଆମେ ଆସିଗଲୁ। ଏଇ ଯୁଗଟା ହେଉଛି ଗୋଟେ ଅଲଗା ପ୍ରକାର ଦିଗ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଯେଉଁ କଥା ଶ୍ରୀମତୀ ମହାନ୍ତି ମଧ୍ୟ କହିଲେ ଯେ ଗାନ୍ଧୀଙ୍କର ଯେଉଁ 10ଟି ଥିଲା ଅହିଂସାର କଥା ସେ କହିଲେ, ତାକୁ ସେ
ଏକାଦଶ ବ୍ରତ।
ଏକାଦଶ ଏକାଦଶ ଏକାଦଶ।
ଏକାଦଶ ବ୍ରତ କଥା ଆମେ କହୁଥିଲେ, ସେ ଏକାଦଶ ବ୍ରତର ଆଜି ଏଇ ଆଜିକାର ସମାଜରେ ତ ଆବଶ୍ୟକତା ଆପଣ କ'ଣ ଅନୁଭବ କରୁଛନ୍ତି? ନା କେବଳ ସେ ସେଇ ସମୟରେ ଥିଲା, ଆଉ ତାର ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିବ ନାହିଁ, କାରଣ ପିଲାଙ୍କର ପାଠ୍ୟକ୍ରମ ବ୍ୟବସ୍ଥା ଚେଞ୍ଜ ହେଇଯାଇଛି, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଅନେକ କଥା।
ଗାନ୍ଧୀ ଯେଉଁ ଏକାଦଶ ବ୍ରତ କଥା କହିଲେ, ସେ ହେଉଛି ଜୀବନଶୈଳୀ କଥା। ସେ ସେଇ ସମୟ ପାଇଁ ନଥିଲା, ସେ ସବୁ ସମୟ ପାଇଁ।
ସବୁ ସମୟ ପାଇଁ ସେଇଟା
କାରଣ ଅସ୍ପୃଶ୍ୟତା ଦୂରୀକରଣ ସେ ସମୟରେ ଥିଲା, ଏବେ ମଧ୍ୟ ଅଛି, ତା ବିରୁଦ୍ଧ କରିବା। ସ୍ପର୍ଶ ଭାବନା ଯେଉଁଟା ସେ ବାପା କହିଲେ, ନିର୍ଭୀକ ହେବା ସେଇ ସମୟ ପାଇଁ ନଥିଲା, ଏ ସମୟ ବି ଦରକାର।
ଦରକାର।
ସ୍ୱଦେଶୀ ସେଇ ସମୟ ପାଇଁ ନଥିଲା, ଏ ସମୟ ପାଇଁ ବି ଦରକାର।
ସେଟା ଆପଣ କାହିଁକି ଅନୁଭବ କରୁଛନ୍ତି?
ସର୍ବଧର୍ମ ସମନ୍ୱୟ ତ ବର୍ତ୍ତମାନ ହେଉନି। ବର୍ତ୍ତମାନ ଦେଖନ୍ତୁ ଯେଉଁ ପ୍ରକାର ଧାର୍ମିକ ଅବିଶ୍ୱାସ ଚାଲିଛି, ବିଦ୍ୱେଷ ଚାଲିଛି, ଗାନ୍ଧୀ ସେଇଠି କହିଲେ ସର୍ବଧର୍ମ ସମନ୍ୱୟ ବି ଦରକାର।
ଆଜ୍ଞା
ଅର୍ଥାତ୍ ସର୍ବଧର୍ମ ସମନ୍ୱୟ ଭାବଟା ବି ରହିବ। ଆମେ ଏକାଠି ରହୁଛୁ, ଗୋଟେ ସମାଜ ବଢ଼ିବ କେମିତି ଯଦି ପରସ୍ପର ପ୍ରତି ଘୃଣା କରିବା, ପରସ୍ପର ପ୍ରତି ବିଦ୍ୱେଷ ଭାବ ରଖିବା, ପରସ୍ପରକୁ ଅବିଶ୍ୱାସ କରିବା, ଏ ସମାଜ ଚାଲିବ କେମିତି?
ଆଜ୍ଞା।
ଗୋଟେ ଇନକ୍ଲୁସିଭ ସମାବେଶ ସମାଜ ତ ହେବନି। ଗାନ୍ଧୀ ଗୋଟେ ବଡ଼ କଥାଟା କହିଲେ, ଗୋଟେ ଅହିଂସ ବ୍ୟକ୍ତି ଯେତେବେଳେ ଅହିଂସ ବ୍ୟକ୍ତି ସହିତ, ଅର୍ଥାତ୍ ନନ୍ ଭାୟୋଲେଣ୍ଟ ଲୋକ ଯେତେବେଳେ ନନ୍ ଭାୟୋଲେଣ୍ଟ ଲୋକ ସହିତ ଯଦି ଅହିଂସା ପ୍ରଦର୍ଶନ କରେ, ସେଇଟା ଅହିଂସା ନୁହେଁ। ଯେତେବେଳେ ନନ୍ ଭାୟୋଲେଣ୍ଟ ଲୋକ, ଅହିଂସା ଲୋକ ହିଂସକ ଲୋକ ସାଥିରେ ଅହିଂସା ପ୍ରଦର୍ଶନ କରେ, ସେଇଟା ହେଉଛି ଅହିଂସା।
ହିଂସା ଭାବ କରେ, ସେଇଟା ଅହିଂସା,
ସେଇଟା ଆପଣ, ମୁଁ ନନ୍ ଭାୟୋଲେଣ୍ଟ, ଆପଣ ନନ୍ ଭାୟୋଲେଣ୍ଟ, ମୁଁ ଆପଣଙ୍କ ପ୍ରତି ଭାରି କାୟ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦେବି, ପ୍ରେମ କରୁଣାର କଥା କହିଲି କିଛି, ସେଇଟା ଅହିଂସା ନୁହଁ। ମୁଁ ନନ୍ ଭାୟୋଲେଣ୍ଟ, ଆପଣ ହେଉଛନ୍ତି ହିଂସକ ଭାୟୋଲେଣ୍ଟ, ମୁଁ ଆପଣଙ୍କ ପ୍ରତି ପ୍ରେମରେ ଆପଣଙ୍କ ହୃଦୟ ପରିବର୍ତ୍ତନ କଲି, ସିଏ ହେଉଛି ଅହିଂସା।
ସେଇ ତାର ପରିବର୍ତ୍ତନ ଆସିବ ଆପଣ।
କାରଣ ସେଇଥିପାଇଁ ବଉଳା ଗାଈର ଉଦାହରଣ ଦିଅନ୍ତି। ଆପଣମାନେ ସବୁ ବଉଳା ଗାଈ ପଢ଼ିଥିବେ।
ଆଜ୍ଞା, ସେ ମା ଖାଇଗଲା, ଛୁଆ ତାକୁ ଆସିକି କହିଲା, ପୁଣି ଆସି ପହଞ୍ଚିଲା ସେଇଟା ପାଖରେ ଆସିକିରି
ହଁ, ସେଟା ବାଘ, ହଁ, ସେଇଟାକୁ ଆମର ବି ପଟ୍ଟାଭି ସୀତାରାମା ଗାନ୍ଧୀ ଆଣ୍ଡ ଗାନ୍ଧିଜୀ ପୁସ୍ତକ କହିଛନ୍ତି। ଗାନ୍ଧୀ ବାରମ୍ବାର କହନ୍ତି, ତାଙ୍କୁ ଯେତେବେଳେ ପଚରାଯାଏ ଆପଣ ଅହିଂସାକୁ କେମିତି ଦେଖନ୍ତି, ନା ବଉଳା ଗାଈ ଗପରେ ପଢ଼ିଛ, ହଠାତ୍ ବାଘ କହିଲା ବଉଳା ମୁଁ ତୋତେ ଖାଇବି। ବଉଳା କହିଲା ଦେ ମୋତେ ଛାଡ଼ିଦିଏ, ମୋ ପିଲାଟା ଅଛି, ଘରକୁ ଯିବି, ତାକୁ କ୍ଷୀର ପିଆଇ ଦେଇକିରି ଆସିବି।
କ୍ଷୀର ଦେଇକି ଆସିବି।
ବାଘ କହିଲା ବାহ, ବହୁତ ଚାଲାକ ଲୋକ ତୁ, ତୁ ହେଉଛୁ ଖାଦ୍ୟ, ମୁଁ ହେଉଛି ଖାଦ୍ୟ, ତୋତେ ଛାଡ଼ିଦେବି ତୁ ଆସିବୁ ନା? ମୁଁ ତୋତେ କଥା ଦେଉଛି, ସତ୍ୟ, ମୁଁ କଥା ଦେଉଛି, ମୁଁ ନିଶ୍ଚୟ ଆସିବି, ସତ୍ୟ, ମୁଁ ତୋତେ କଥା ଦେଉଛି, ଟ୍ରୁଥଫୁଲନେସ୍ ଯେଉଁଟା, ମୁଁ ତୋତେ କଥା ଦେଉଛି ନିଶ୍ଚୟ ଆସିବି।
ଏଇଟା ସତ୍ୟ ତା ଭିତରେ ଆସିଲା,
ବଉଳା ଗଲା, ତା ପିଲାକୁ କ୍ଷୀର ଦେଲା, ପୁଣି ଫେରି ଆସିକିରି କହିଲା ମୋତେ ଖା।
ସୀତା ପରିବର୍ତ୍ତନ ସେଇଠି
ବାଘଟା ଆଁ କରି ରହିଛି କିନ୍ତୁ ଖାଇଲାନି। ଗାନ୍ଧୀକୁ ପଚରାଯାଏ ସେଇଠୁ କ'ଣ ବାଘ କେବେ ଆଉ ଖାଇନି ଖାଦ୍ୟ, ଅନ୍ୟକୁ ଆକ୍ରମଣ କରିନି, ଆଉ କିଛି ହିଂସା କରିନି? ଗାନ୍ଧୀ କହିଛନ୍ତି ହଁ ଖାଇଛି, କିନ୍ତୁ ସେଇ ସମୟ ପାଇଁ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ ହେଇଛି।
ସେ ପରିବର୍ତ୍ତିତ ତାର ମନ
ସେଇଟା ହେଉଛି ଅହିଂସା।
କାରଣ ସେ ଅହିଂସାର ହିଂସା ପ୍ରତି ଯେଉଁ ଆସିଲା ଇଏ ଭାବଟା,
ସେଇଠି ଯେଉଁ ସତ୍ୟ, କାରଣ ଅହିଂସାର ଗୋଟେ ପାର୍ଟ ହେଉଛି ସତ୍ୟ, ଟ୍ରୁଥଫୁଲନେସ୍।
ଏଇ ଗପ ଶୁଣିଲା ପରେ ମୋର ଏଇ ଯେଉଁ ରୁମ ଟାଙ୍କୁରି ଯାଉଛି ଗପ ଶୁଣିଲା ପରେ, ଯେମିତି ସବୁବେଳେ ଚକଚକ ଦେଖାଯାଉଛି ଆପଣଙ୍କୁ।
ନାଇଁ, ସେମିତି ତାଙ୍କ ସ୍ତ୍ରୀ ବି ତାଙ୍କୁ ଅହିଂସାରେ ବହୁତ କଥା ପରିବର୍ତ୍ତନ କରିଛନ୍ତି ଗାନ୍ଧୀଙ୍କ ଜୀବନରେ।
ଆଜ୍ଞା
ସେ କହିଛନ୍ତି ଯେ ମୁଁ ସତ୍ୟାଗ୍ରହ ଶିଖିଲି ମୋ ସ୍ତ୍ରୀ ଠାରୁ, କସ୍ତୁରବା ଠାରୁ।
କେମିତି ଅପା ସେଟା ସେ ତାଙ୍କୁ ଇଏ କଲେ?
ସେ ଜଣେ ସ୍ୱାମୀ ଥିଲେ, ସବୁବେଳେ ଭାବୁଥିଲେ ଯେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱାମୀର କଥା ମାନିବା।
କଥା ମାନିବା, କାମ କରିବା।
ସେଟା ତାଙ୍କର ପିଲାଦିନ ସଂସ୍କାରରେ ରହିଯାଇଛି, କାରଣ ସେ ଦେଖିଛନ୍ତି ତାଙ୍କର ମା ଭାଉଜ ସମସ୍ତେ ସେମିତି ସ୍ୱାମୀ କଥା ମାନୁଥିଲେ।
ଆଜ୍ଞା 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 ହୁଁ ହୁଁ
ତେଣୁ ସିଏ ଟିକେ ଯେମିତି ହେଇଥାନ୍ତି ସ୍ୱାମୀମାନେ, ସେହିପରି ଥିଲେ, ସେହିପରି ଥିଲେ।
ସେ ସେଇଭଳିଆ ସ୍ୱାମୀ, ଟିପିକାଲ ସ୍ୱାମୀ ଥିଲେ ସେଠି।
କିନ୍ତୁ କ୍ରମେ କ୍ରମେ କସ୍ତୁରବାଙ୍କର ବ୍ୟବହାର ତାଙ୍କୁ ବଦଳେଇଲା। ସେ ଯେତେବେଳେ ଯାଇକି ଦକ୍ଷିଣ ଆଫ୍ରିକାରେ ରହିଲେ ଘର କରିକିରି, ସେତେବେଳେ ତ ପାଇଖାନାଟା ଉଠା ପାଇଖାନା ପରି ଥିଲା, କମୋଡ଼ ନା କମୋଡ଼ ବରପାଲି ତ ବସିକିରି କରିବ, ସେ ଚାଲିଯିବ, ଅନ୍ୟ ଜାଗାରେ ସଫା କରିବ, ବାଲ୍ଟି ପାଇଖାନା ଯେମିତି ଆମେ ବ୍ୟବହାର କରୁଥିଲୁ ଆଗେ, ତ ସେମିତି ଥିଲା କମୋଡ଼।
ହଁ, ବରପାଲି ପାଇଖାନା ଟାଇପ୍ର ତାକୁ କହୁଛୁ ଆସି ଓ ତାକୁ ଉଠେଇକି ନେଇ ଆଉ ଗୋଟେ ଜାଗାରେ କରିବାକୁ ପଡ଼ିବ। ହୁଁ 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 ଓ ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଟିକେ ଝାଡ଼ା ପରିସ୍ରା ଗଲା ପରେ ଜଣେ ନେଇକିରି ସଫା କରିବ।
ପକେଇବ।
ତ ସେଟା ସିଏ ବାହାରୁ ଲୋକ ଆସିକିରି କରିଥିଲେ। ସେ ତାଙ୍କୁ ଜୋର କଲେ, କହିଲେ ତୁମେ ଏଟାକୁ ସଫା କରିବ। ସେ କହିଲେ ନାଇଁ, ମୁଁ ବାହାର ଲୋକର ଝାଡ଼ା ପରିସ୍ରା ଉଠେଇବି ନାହିଁ। ସେ କହିଲେ ତୁମେ ଘରୁ ବାହାରି ଯାଅ।
ଆଚ୍ଛା,
ତାଙ୍କୁ କହିଲେ ତମେ ମୋ କଥା ମାନିବ ନାହିଁ ଯଦି, ତମେ କାହିଁକି ମୋ ଘରେ ରହିବ, ତମେ ବାହାରି ଯାଅ।
ମୋ ପାଖରେ ରହିବ,
ସେ ଆଶ୍ଚର୍ଯ୍ୟ ହେଇକରି ଅନେଇଲେ, କହିଲେ ତମ ଘର ମୋ ଘର ନୁହଁ, ମୁଁ ଏଇ ବିଦେଶରେ ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବି?
ତମେ ମୋତେ ନେଇକରି ଆସିଛ ଏଇଠି ଘର କରିବ ବୋଲି, ତୁମେ ମୋତେ କହିବ ଘରୁ ବାହାରି ଯା, ମୁଁ ଏ ବିଦେଶରେ ଘରୁ କୁଆଡ଼େ ଯିବି? ମୁଁ ତ କୁଆଡ଼େ ଯାଇପାରିବିନି, ଆଉ ମୋର ଏଇଟା ବି ଘର।
ମୋର ଅଧିକାର ସେଇଟା।
ହଁ, ତ ତେଣୁ ସେ ଯେଉଁ ରହିଲେ ସେମିତି ଇଏ କରିକି, ସେଠୁ ଗାନ୍ଧୀ ଭାବିଲେ ତାଙ୍କୁ ସତରେ ସେ ଯେମିତି ତାଙ୍କ ଆଖି ଖୋଲିଗଲା ଯେ ପ୍ରକୃତରେ ତମେ କ'ଣ କହୁଛ ବୋଲି ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ସେ ସତରେ ସେଠୁ ଭାବିଲେ, କାହିଁକିନା ସେ ତ ସେହିପରି ଲୋକ ଥିଲେ ସ୍ୱଭାବତଃ, ଯେ ପ୍ରତ୍ୟେକଙ୍କ କଥାଟାକୁ ଶୁଣିବେ ଆଉ ତାକୁ ମନନ କରିବେ, ଚିନ୍ତନ କରିବେ ତାକୁ।
ଆଜ୍ଞା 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 ତର୍ଜମା କରିବେ, ତାଙ୍କର ହେଉଛି ତା କାମ।
ଅପା, ଗାନ୍ଧୀ ସେଠି କହିଲେ, ଯେତେବେଳେ ତାକୁ ଛାଡ଼ି ଦେଉଛନ୍ତି, କସ୍ତୁରବା କହୁଛନ୍ତି, ଇଏ ବିଦେଶ ଜାଗାରେ ମୁଁ ଯିବି କୁଆଡ଼େ,
ହୁଁ ହୁଁ
ହଁ,
ତମେ ମୋତେ କ'ଣ ଛାଡ଼ି ଦେଉଛ?
ଆଜ୍ଞା।
ଏ ବିଦେଶ ଜାଗାରେ କେହି ମୋର ଚିହ୍ନା ନାହାନ୍ତି, ମୁଁ ଯିବି କୁଆଡ଼େ?
ଚମତ୍କାର, ଚମତ୍କାର ବର୍ଷା। ଏଠି ଆସିବି ଟିକେ ସାର୍, ମୁଁ ଯାହାକୁ ଆପଣ ପଚାରୁଥିଲି, ସାମ୍ପ୍ରତିକ କଥା ପଚାରୁଥିଲି। ଆପଣ 25 ଖଣ୍ଡ ବହି ଲେଖିଛନ୍ତି, ୟା ଭିତରେ ମୁଁ ଯେତିକି ଜାଣିଛି ଅଧିକା ହେବନି ଆପଣଙ୍କର। ଆପଣ ହଠାତ୍ ବହି କାହିଁକି ଲେଖିଲେ? ଆପଣ କ'ଣ ଭାବିଲେ କି ଗାନ୍ଧୀ ବୁଡ଼ିଯିବେ, ଗାନ୍ଧୀ ଚାଲିଯିବେ, ଗାନ୍ଧୀଙ୍କ ବିଚାର ନିଶ୍ଚିହ୍ନ ହୋଇଯିବ ବା ଗାନ୍ଧୀର ଆଦର୍ଶ ରହିବନି, ଆପଣ ସେଇଥିପାଇଁ ବହି ଲେଖିଲେ ନା ଆପଣ ଆଉ କିଛି ଆପଣ ବ୍ୟବସାୟିକ ମନୋବୃତ୍ତି ଯୋଗୁଁ ବହି ଲେଖିଲେ, ନା ଆପଣଙ୍କର ଇଚ୍ଛା ଥିଲା, ନା ଆପଣ ଗାନ୍ଧୀକୁ ଭଲ ପାଆନ୍ତି, ନା ଗାନ୍ଧୀ ହଜିବେ ନାହିଁ, ଏହା ଥିଲା ଆପଣଙ୍କ ଉଦ୍ଦେଶ୍ୟ ନା ଆଉ କିଛି ଥିଲା? ଯଦି ତାକୁ ଆମେ ଆଜିର ପରିସ୍ଥିତି ତାକୁ ନେଇକି ଆମେ ମାପିବା।
ମୁନ୍ନା ଭାଇ, ଆପଣ ଯିଏ ସିନେମା ଦେଖିଛନ୍ତି?
ମୁନ୍ନା ଭାଇ MBBS।
Munna ଭାଇ।
ଆଜ୍ଞା, ଦେଖିଛି, ତିନିଥର ଦେଖିଛି ସାର୍ ତାକୁ ତିନିଥର ଦେଖିଛି ମୁଁ।
ଆଚ୍ଛା, ସେ ମୁନ୍ନା ଭାଇ MBBSରେ ଗାନ୍ଧୀକି ସେ କହିକି ଗାନ୍ଧୀଙ୍କ କଥା ସେ କହୁଛନ୍ତି।
ହୁଁ
ମୁନ୍ନା ଭାଇ ପଚାରୁଛି ଗାନ୍ଧୀକି, ବାପୁ, ମୋତେ ଏଠି ଲୋକ ପଚାରୁଛନ୍ତି ଆପଣ କେଉଁଠି ଥାଆନ୍ତି?
ହୁଁ ହୁଁ
ସେ କହିଲା, ମୁଁ କହିଦିଏ ଲୋକଙ୍କୁ, ମୁଁ ବହିରେ ନଥାଏ, ମୁଁ ଚଳଚ୍ଚିତ୍ରରେ ନଥାଏ, ମୁଁ ଷ୍ଟାଚୁରେ ନଥାଏ, ମୁଁ ପେଣ୍ଟିଂରେ ନଥାଏ।
ଆଜ୍ଞା,
ଯେହେତୁ ରଖିବୁ ମୋତେ, ତୁ ହୃଦୟରେ ରଖ, ମୁଁ ସବୁଦିନ ପାଇଁ ରହିବି। ତେଣୁ ବହିରେ, ଚିତ୍ରରେ, ନାଟକରେ ଗାନ୍ଧୀ ନଥାନ୍ତି। ଆମେ ଖାଲି ଲୋକଙ୍କୁ ଦେଖିବା ପାଇଁ କିଛି ଦିନ ପାଇଁ ତାକୁ ଆମେ ରଖୁ, କାରଣ ବହିଟା ଦେଖିଲେ 50 ବର୍ଷ ପରେ ସେଇଟା ମଇଳା ହେଇଯିବ, ଆଉ ପଢ଼ିବେ, ତାକୁ ଦେଖିବେ ବୋଲି।
ତାକୁ ଲୋକ ହଁ ପଢ଼ିବେ। ଆଜ୍ଞା,
କିନ୍ତୁ ବହିଟା ଗାନ୍ଧୀ କହିଛନ୍ତି, ମୋତେ ଯଦି ତୁମେ ରଖିବାକୁ ଚାହୁଁଛ ତାହେଲେ ହୃଦୟ ରଖ।
ହୃଦୟ ଭିତରେ ରଖ।
ଯଦି ବିଚାର କରିବାକୁ ଚାହୁଁଛ, ମୁଁ ଯେଉଁ କଥା କହୁଛି, ମୁଁ ଯେଉଁ ସତ୍ୟବାଦୀ କଥା କହୁଛି, ମୁଁ ଯେଉଁ ଅହିଂସା କଥା କହୁଛି, ଅହିଂସାର ବିଭିନ୍ନ ରୂପ ଅଛି।
ଅହିଂସା କଥା କହୁଛି,
ବା ଖାଲି ଅହିଂସା ତ ଏମିତି ଆପଣ ଦେଖିପାରିବେନି। ତାର ଗାନ୍ଧୀ କହିଛନ୍ତି, ଅହିଂସା ହେବାକୁ ହେଲେ ଆପଣଙ୍କୁ ଟ୍ରୁଥଫୁଲ୍ ହେବାକୁ ପଡ଼ିବ, ସତ୍ୟବାଦୀ ହେବାକୁ ପଡ଼ିବ।
ହୁଁ ହୁଁ
ଅହିଂସା ଯଦି ହେବାକୁ ହେଲେ ଆପଣଙ୍କୁ ଫିୟରଲେସ୍ ହେବାକୁ ପଡ଼ିବ, ଭୟଶୂନ୍ୟ ହେବାକୁ ପଡ଼ିବ।
ନିର୍ଭୀକ ହେବାକୁ ପଡ଼ିବ। ଆଜ୍ଞା,
ଆପଣ ଯଦି ଅହିଂସା ହେବାକୁ ପଡ଼ିବ, ଆପଣଙ୍କୁ ସେଲ୍ଫଲେସ୍ ହେବାକୁ ପଡ଼ିବ, ନିସ୍ୱାର୍ଥପର ହେବାକୁ ପଡ଼ିବ।
ନିସ୍ୱାର୍ଥପର ହେବେ,
ଏସବୁ ଅହିଂସାର କିଛି ହେଉଛି ଗୁଣ। ଆପଣ ଯଦି ଗୁଣରୁ ବାହାରି ଯିବେ, ତାହେଲେ ଆପଣ ଅହିଂସା ହେଇପାରିବେନି।
ହେଇପାରିବେନି। ଆସିବି ଆପଣଙ୍କ ପାଖକୁ। ଶେଷ, ଆମେ ପ୍ରାୟ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜିର ପରିସ୍ଥିତିରେ ଯେଉଁ କଥା ଗୁଡ଼ିକ ମହାତ୍ମା ଗାନ୍ଧୀ କହିଥିଲେ ମୂଳରୁ ଯେ ସମାନ ଅଧିକାର, ପୁଅ ଝିଅ, ଆମେ ଯାହାକୁ ବର୍ତ୍ତମାନ ବେଟି ବଚାଓ ବେଟି ପଢ଼ାଓ କଥା କହୁଛେ, ଆଜି ମହାତ୍ମା ଗାନ୍ଧୀ ସେ ସମୟର ବିଚାର ଯେଉଁ ଥିଲା ମହିଳାମାନଙ୍କ ପ୍ରତି, ତା ଆଜିର ସମୟରେ କେତେ ଦୂର ପ୍ରଯୁଜ୍ୟ?
ଆମେ କେଉଁ ଦିଗରେ ଆସିଲୁ ଜାଣିନାହିଁ। ଆଜି ପ୍ରତିଦିନ ଆପଣ ଖବରକାଗଜ ଟିକେ ଖୋଲିବା ମାତ୍ରେ ପ୍ରଥମ ପୃଷ୍ଠାରେ ହିଁ ଆପଣ ଦେଖିବେ ଯେ ଝିଅମାନଙ୍କ ସାଙ୍ଗରେ ଅସଦ୍ ବ୍ୟବହାର ସବୁ ଚାଲିଛି।
ଝିଅ ପ୍ରତି ଅହିଂସା ହିଂସା କୋଉଠି ହେଉଛି, ଅସଦ୍ଭାବ ହେଉଛି।
ଯେତେ ପ୍ରକାରର ଖବର ଯାହା ଶୁଣିବେ, ଦେହ ଏକଦମ ଶିହରି ଉଠିବ, ଦେହ ଶିହରି ଉଠିବ, ସେ ଖବର ପଢ଼ି ବି ହେଉନାହିଁ।
ତେଣୁ ଯେତେ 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 କୁହାଯାଏ କରାଯାଏ ଏକଦମ ଏକଦମ ଠିକ କଥା କହିଲେ।
ତ ସେପରି ତେଣୁ ଆମେ ପରାଧୀନ। ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନାହୁଁ। ସେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ସେଇଦିନ ଦେଶ ସ୍ୱାଧୀନ ହେବ ବୋଲି ମୁଁ ଭାବିବି ଯେଉଁଦିନ ଗୋଟିଏ ଯୁବତୀ ଝିଅ ଅର୍ଦ୍ଧରାତ୍ରିରେ ବି ଏକା ନିର୍ବିଘ୍ନରେ ବିଚରଣ କରିପାରିବ, ସେଇଦିନ ମୁଁ ଜାଣିବି ଯେ ଦେଶ ସ୍ୱାଧୀନ ହେଇଛି।
ବୁଲିପାରିବ,
ତାମାନେ ପ୍ରତ୍ୟେକଙ୍କ ମନରେ ପ୍ରତ୍ୟେକଙ୍କ ପ୍ରତି ଯେଉଁ ସମ୍ମାନ ବୋଧ, ମର୍ଯ୍ୟାଦା ବୋଧ ନ ଆସିବା ଯାଏ ଆମେ ପରାଧୀନ।
ଆମେ
ମାନସିକ ଭାବରେ ଆମେ ପରାଧୀନ। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଆମେ କେମିତି କହିବା ଯେ ଆମେ ସ୍ୱାଧୀନ ହେଇଛୁ? ଗାନ୍ଧୀଙ୍କ ଦୃଷ୍ଟିରେ ଆମେ ଯଦି ଦେଖୁ ଯେ କାହାକୁ କହନ୍ତି ସ୍ୱାଧୀନତା।
ନାଇଁ, ମୁଁ ଏଇଥିପାଇଁ କହିଲି ଯେହେତୁ ଗାନ୍ଧୀଙ୍କର ଯାହା ବି ପରିଡ଼ା ମହୋଦୟ କହିଲେ, ଗାନ୍ଧୀ ଯାହା କହିଥିଲେ ତା ସବୁ ସମୟ ପାଇଁ ପ୍ରଯୁଜ୍ୟ ଥିଲା, ଅଛି ଏବଂ
ଚିରନ୍ତନ, ଶାଶ୍ୱତ, ଶାଶ୍ୱତ, ଚିରନ୍ତନ।
ଚିରନ୍ତନ। ଦର୍ଶକ ବନ୍ଧୁ, ଯାହା ଏଠି କହିଲେ ଗାନ୍ଧୀଙ୍କର ବିଚାର ଆଦର୍ଶ ଚିରନ୍ତନ ଏବଂ ଶାଶ୍ୱତ, ତାକୁ କେବେ ଭୁଲି ହେବ ନାହିଁ। ଯେଉଁ ଅହିଂସା କଥା ସିଏ କହିଥିଲେ, ତାର ଯେଉଁ ଏକାଦଶ ବ୍ରତ କଥା ଆମେ ଆଲୋଚନା କଲୁ ଏଠି। ତେଣୁ ଅହିଂସା ଦେଖାଯାଏନି କେଉଁଠି। ଯଦି ମୁଁ ଅହିଂସାକୁ ପାଳନ କରିବାକୁ ଚାହିଁବି, ମୁଁ ସତ କଥା କହିବି। ଯଦି ଅହିଂସାକୁ ପାଳନ କରିବାକୁ ଚାହିଁବି, ମୁଁ ନିସ୍ୱାର୍ଥପର ହେବି, ନିର୍ଭୀକ ହେବି। ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଅହିଂସା ହେଉଛି ଗୋଟେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାର ପ୍ରୟୋଗ ସେ କରିଥିଲେ ଭାରତବର୍ଷ ଆନ୍ଦୋଳନରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଚାର କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ କଥା ଏଠି ଆମେ ଆଜି ଉପଲବ୍ଧି କଲୁ ଯେ ଗୋଟିଏ ସମାଜ ଭିତରେ କେବଳ ଅହିଂସା ପରମ ଧର୍ମ କହିଲେ ହେବ ନାହିଁ, ସେ ଅହିଂସା ପାଳନ କରିବାକୁ ପଡ଼ିବ। ମୁଁ କାହା ପ୍ରତି ହିଂସା ଭାବ ପ୍ରକାଶ କରିବି ନାହିଁ କିମ୍ବା ମୋ ଉପରେ ହିଂସା ହେଲେ ମୁଁ ତାକୁ ସହ୍ୟ କରିପାରିବି ନାହିଁ। ଏଇ ଦୁଇଟି କଥା। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି କାର୍ଯ୍ୟକ୍ରମ ରଖିବା ଆଜି। ଧନ୍ୟବାଦ ଦେବି ଶ୍ରୀମତୀ ମହାନ୍ତି ଏବଂ ଶ୍ରୀଯୁକ୍ତ ପରିଡ଼ା ମହୋଦୟଙ୍କୁ ତାଙ୍କର ବହିମୂଲ୍ୟ ତଥ୍ୟ ଦେଇଥିବା ହେତୁ। ତେବେ ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧୀଙ୍କୁ ନେଇ ଆମେ ପୁଣି ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଧନ୍ୟବାଦ, ନମସ୍କାର।